ମଟନ୍ ତ ଆପଣମାନେ ବିଭିନ୍ନ ଜାଗାରେ ଖାଇଥିବେ, କିନ୍ତୁ ପେଟ ଭରିକିରି ଗୋଟିଏ ମଟନ୍ ଥାଳି ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ଗିନାରେ ଗିନାଟେ ମଟନ୍, ତା ସହିତ ରାଇସ୍, ପାମ୍ପଡ଼ ଆଉ ସାଲାଡ଼ ମଧ୍ୟ ଆସୁଛି। ଏସବୁ ମାତ୍ର ଆପଣମାନଙ୍କୁ 120 ଟଙ୍କାରେ ଆସିବ। ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଜ୍ଞା, ଖାଇବାକୁ ଯଦି ପାଖରେ ନଥିବ ଟଙ୍କା, କରିବନି ମନ ଶଙ୍କା, ତାହେଲେ ଚାଲନ୍ତୁ ଖାଇବା ମଟନ୍ ଭାତ 120 ଟଙ୍କା। ଆଜି ଆମେ ପଳେଇ ଆସିଛୁ ଆଉ ଗୋଟିଏ ବଢ଼ିଆ ଜାଗା, ସେ ପୁଣି ପକେଟ୍ ଫ୍ରେଣ୍ଡଲି। ଏଠି ଦେଖିବେ, ଯାହା ଖାଇବେ 50 ଟଙ୍କା, କିନ୍ତୁ ମଟନ୍ ଭାତ ଯଦି ଖାଇବେ 120 ଟଙ୍କା। ତାହେଲେ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଗୋଟେ ଖାଇବା ଆଉ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲେସ୍। ଆସିବେ, ଝଟାଝଟ ଖାଇବେ, ଯିବେ। ଏଭଳିଆ ଜାଗାକୁ ଯିବା, ଏକ୍ସପ୍ଲୋର କରିବା। ଆଜି ମୋ ସହିତ ଆସୁଛନ୍ତି, ସେ ଅନ୍ the we ଅଛନ୍ତି, ଯିଏକି ଓଡ଼ିଶାର ଆଉ ଗୋଟେ ମୋଟୋ ବ୍ଲଗର ମିଷ୍ଟର ମୋଟୋ 03। ଆଉ ଜଣେ ଅଛନ୍ତି ଯିଏକି ଭଲ ଉପଦେଶ ଦେଉଛନ୍ତି, ସେ ହେଉଛନ୍ତି ନେଗେଟିଭ୍ ଗାଏ। ଆପଣ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆଜି ଯିବା, ବଢ଼ିଆ ଗୋଟେ ଖାଇବା। ତ ବର୍ତ୍ତମାନ ଭାଇଙ୍କର ମଟନ୍ ତିଆରି ପାଇଁ ଦେଖିପାରିଲେ, ସୋରିଷ ତେଲଟା ବର୍ତ୍ତମାନ ଆଡ଼୍ ହେଲା। ସୋରିଷ ତେଲଟା ଗରମ ହେଲା ପରେ ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଜିରା ଆଉ ଏପଟେ ପଡ଼ିଗଲା ଜାଇଫଳ, ଏସବୁ ପଡ଼ିକିରି ବର୍ତ୍ତମାନ ରେଡ଼ି ହେଲା। ତାପରେ ବର୍ତ୍ତମାନ ଆଡ଼୍ ହେଉଛି ପିଆଜଟା, ବର୍ତ୍ତମାନ ଟିକେ ଆଡ଼୍ ହେଉଛି ଶୁଖିଲା ଲଙ୍କା, ତାପରେ ଆଉ ଟିକେ ଆଡ଼୍ ହେଉଛି ଯାହାକି କଞ୍ଚା ଲଙ୍କା। ଏଠାକାର ମଟନରେ କିଛି ଅଲଗା ହିଁ ପ୍ରୋସେସ୍, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପଡ଼ିକିରି ତିଆରି ହେଉଛି। ତ ଭାଇନା, ଏଇଟା କେତେ ସମୟ ପର୍ଯ୍ୟନ୍ତ ଆପଣ ଏଭଳିଆ ତାକୁ ମାନେ କଷିବେ?
15-20 ମିନିଟ୍ ଖଣ୍ଡେ କଷା ହେବ।
15-20 ମିନିଟ୍ ଖଣ୍ଡେ ଏଭଳିଆ କଷା ହେବ। କଷିଲା ପରେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ। ତାପରେ ଯାହା କିଛି ଅଲଗା ମସଲା, ଅଦା ରସୁଣ ଆଡ଼୍ ହେବ। ଆପଣଙ୍କର କେମିତି କ'ଣ ଏଇଠି ଆରମ୍ଭ କଲେ, କେଉଁ ମାନେ ପ୍ରୟାସ ନେଇକିରି ଆରମ୍ଭ କଲେ?
ଆକ୍ଚୁଆଲି ମୋର ଦୋକାନଟା ଥିଲା ରୋଡ଼ ସେପଟରେ। ତାପରେ ସେପଟେ ଯେତେବେଳେ ବ୍ରିଜ୍ କାମ ହେବ ବୋଲିକା ଏଠି ଉଠେଇଦେଲା। ଉଠେଇଦେଲା ପରେ ମୁଁ ଏଇଠି 4-5 ଦିନ ହେଲାଣି ଆରମ୍ଭ କରିଛି। 5 ଦିନ ବିଜନେସଟା ମୋର ସେପଟେ ଯେଉଁ ହିସାବ ଚାଲିଥିଲା, ଲୋକ ଜାଣିନାହାନ୍ତି, ତେଣୁକରି ଏ ଜାଗାରେ ଟିକେ କମିଯାଇଛି ଆଉ।
ତାପରେ ବର୍ତ୍ତମାନ ଟିକେ ଆଡ଼୍ ହେଉଛି କାଶ୍ମୀର ଚିଲି ପାଉଡ଼ର, ଯାହାକି ଟିକେ କଲର୍ ଆସିବ। ମଟନରେ ଆପଣମାନେ ସବୁ ଭାବୁଥିବେ ଯେ କଲର୍ ଦିଆହେଉଛି, କିନ୍ତୁ କାଶ୍ମୀର ଚିଲି ପାଉଡ଼ରଟା ହିଁ ଆପଣଙ୍କୁ କଲର୍ ଆଣିଦେବ। ତାପରେ ବର୍ତ୍ତମାନ ଟିକେ ଆଡ଼୍ ହେଉଛି ଯାହାକି ଲଙ୍କା ଗୁଣ୍ଡଟା। ବର୍ତ୍ତମାନ ଆଡ଼୍ ହେଉଛି ଯାହାକି ପିଆଜଟାକୁ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଦେଖିପାରିଲେ, କଟା ପିଆଜ ଆଡ଼୍ ହେଲା। ତାପରେ ଏଇଟା ପିଆଜ ଗ୍ରାଇଣ୍ଡିଙ୍ଗ କରି ଆଡ଼୍ ହେଲା। ଓହ, ମସଲାଟା ଦେଖିପାରୁଥିବେ, ପୁରା କଲର୍ ମାନେ ଜବରଦସ୍ତ କଲର୍ ପଳେଇ ଆସିଲା। ତାପରେ ବର୍ତ୍ତମାନ ଆଡ଼୍ ହେଉଛି ଯାହାକି ଅଦା ରସୁଣ ପେଷ୍ଟଟା। ମସଲାଟା ବର୍ତ୍ତମାନ ମଟନ୍ ପାଇଁ ପୁରା ରେଡ଼ି ହେଇଗଲା। କଲର୍ କୋଉ ଭଳିଆ ଆସିକିରି ଅଦା ରସୁଣ ଏସବୁ ମସଲା ପଡ଼ିଲା ପରେ ପୁରା ଆକ୍ଚୁଆଲି ପାଗଟା ଆରମ୍ଭ ହେଇଗଲା। ତ କହିବାକୁ ଗଲେ ଆପଣ କ'ଣ କ'ଣ ସବୁ ଦେଉଛନ୍ତି ଆଉ କ'ଣ ପ୍ରାଇସ୍ ଅଛି ତାର?
ମୁଁ ବର୍ତ୍ତମାନ ଦେଉଛି ମାଛ ଦେଉଛି, ଅଣ୍ଡା ଦେଉଛି ଆଉ ଚିକେନ୍, ମଟନ୍, ମାନେ ନନଭେଜ୍।
ମିଲ୍ ପ୍ରାଇସ୍ ଗୁଡ଼ାକ କ'ଣ କ'ଣ?
ମିଲ୍ ପ୍ରାଇସ୍ ରହୁଛି ଚିକେନ୍, ଅଣ୍ଡା, ମାଛ ତିନିଟା ଯାକ 50 ଟଙ୍କା।
ଚିକେନ୍, ଅଣ୍ଡା, ମାଛ ତିନିଟା ଯାକ 50?
ହଁ, ଯାହା ଖାଇବେ 50।
ଗୋଟେ ଗୋଟେ ମିଲ୍।
ମିଲ୍। ଆଉ ମଟନ୍ଟା ହେଉଛି 120 ଟଙ୍କା।
ମଟନରେ କେତେ ପିସ୍ ଦେଉଛନ୍ତି ଆପଣ?
ମଟନ୍ ଦେଉଛି ତିନି ପିସ୍, 2 ପିସ୍ ଆଳୁ, ସାଲଡ଼ ଦିଆହେଉଛି, ତା ସାଙ୍ଗରେ ଗୋଟେ ପାମ୍ପଡ଼ ଦିଆହେଉଛି।
ଯଦି ସେକେଣ୍ଡ ଟାଇମ୍ କିଏ ଭାତ, ଝୋଳ, ଆଳୁ?
ଅନଲିମିଟେଡ଼।
ଅନଲିମିଟେଡ୍। ମଟନ ଥାଳି 120 ଟଙ୍କା।
ଆଜ୍ଞା।
ସେଇଟା ହେଉଛି ହାଫ୍ଟା। ଫୁଲ୍ଟା କେତେ ଦଉଛନ୍ତି?
ଫୁଲଟା ହେଲେ ତାର ଡବଲ ଆସିବ ଆଉ 240।
କେତେ ପିସ୍ ଦେଉଛନ୍ତି?
6 ପିସ୍ ରହିବ।
6 ପିସ୍। ଆଳୁ ସେମ୍ ଦେଉଛନ୍ତି? ଆଳୁ, ଭାତ?
ଆଳୁ, ଝୋଳ ସେ ସଫିସିଏଣ୍ଟ, ଯିଏ ଯେତେ ଖାଇପାରିବ।
ମୁଁ ସେପଟେ ନେଉଥିଲି, ତାଙ୍କ ଦୋକାନ ସେପଟେ ଥିଲା। ତାଙ୍କର ସେପଟେ ପିଠା, ଚକୁଳି ପଟି, ଯିଏ ମଟନ୍ ବି କରନ୍ତି, ଚିକେନ୍ ବି କରନ୍ତି, ବହୁତ ଫାଣ୍ଟାଷ୍ଟିକ୍ ଥିଲା ଆଇଟମ୍ ବି। ତ ଏପଟୁ ସିଫ୍ଟ ହେଲା ପରେ ମୁଁ ଜାଣିନଥିଲି, ଆଜି ଦେଖିଲି ଭାଇ ଏପଟେ ବସନ୍ତି। ତ ଆଜି ଆସିଥିଲି ତାଙ୍କର ସେ ମାଛ, ଚିକେନ୍ ଫିକେନ୍ ସେଇ ନେବା ପାଇଁ ଆଉ।
ପକେଟ୍ ଫ୍ରେଣ୍ଡଲି ନା କ'ଣ କହିପାରିବେ?
ହଁ, ପକେଟ୍ 50 ଟଙ୍କାରେ ଆପଣଙ୍କୁ ମାଛ, ଅଣ୍ଡା, ଚିକେନ୍ ମିଳିଯାଉଛି, ତ ଆଉଠୁ କ'ଣ ମିଳିବ ଆପଣଙ୍କୁ? 50 ଟଙ୍କା ତ ପୁରା ପକେଟ୍ ଫ୍ରେଣ୍ଡଲି କହିଲେ ଚଳିବ ସେ ପୁରା।
ମାନେ ମସଲାଟା ରେଡ଼ି ହେଇଗଲା ପରେ ପୁରା ହଳଦୀ ଗୁଣ୍ଡଟା ଆଡ଼୍ ହେଲା। ବର୍ତ୍ତମାନ ଆଡ଼୍ ହେଲା ଟିକେ ଆଉ ଟିକେ ଧନିଆ ଗୁଣ୍ଡ। ଦେଖିପାରୁଥିବେ, ଧନିଆ ଗୁଣ୍ଡ ପଡ଼ିସାରିଲା ପରେ ଟିକେ ଜିରା ପାଉଡ଼ର ଆଡ଼୍ ହେଉଛି। ପ୍ରୋସେସ୍ ଟିକେ ଅଲଗା ଅଛି। ସେ ଯେତିକି ପାଉଡ଼ର ଆଉ ମସଲା ୟୁଜ୍ କଲେ, ମୁଁ କୌଣସି ଜାଗାରେ ଦେଖିନି ଏଭଳିଆ ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଏଭଳିଆ ମଟନର ମସଲାଟା ତିଆରି କରିବା ପାଇଁ। ତାପରେ ବର୍ତ୍ତମାନ ଟିକେ ଆଡ଼୍ ହେଉଛି କସ୍ତୁରୀ ମେଥି। ମାନେ ଦେଖିଲେ, କସ୍ତୁରୀ ମେଥିଟା ଶେଷରେ ଆଡ଼୍ କରନ୍ତି ବହୁ ଜାଗାରେ, କିନ୍ତୁ ଏଠି ଭାଇ କ'ଣ କଲେ, ମସଲା କଷା ହେବା ସହିତ କସ୍ତୁରୀ ମେଥିଟାକୁ ସେ ଭଲ ଭାବରେ କଷୁଛନ୍ତି। ତ ଦେଖିପାରିବେ, ଭାଇଙ୍କର ଚିକେନ୍ ଆସିଲା। ଚିକେନ୍ ବର୍ତ୍ତମାନ ଧୁଆ ଚାଲିଛି। ଚିକେନ୍କୁ ଧୋଇକିରି ମଧ୍ୟ ସେ ମଟନ୍, ଚିକେନ୍ ଯାହା ୟୁଜ୍ କରନ୍ତି, ସେ ଧୋଇକିରି ପ୍ରିପାରେସନ୍ କରିବେ। ତ ଆପଣ ଚିକେନ୍ ଯେଉଁ ଦେଉଛନ୍ତି, ଚିକେନଟା ହାଫ୍ କେତେ, ଫୁଲ୍ କେତେ?
ଚିକେନଟା ହାଫ୍ ହେଉଛି 50 ଟଙ୍କା।
କେତେ ପିସ୍ ଦେଉଛନ୍ତି?
ତିନି ପିସ୍ ରହୁଛି। ଆଉ ଫୁଲଟା ହେଉଛି 100 ଟଙ୍କା।
କେତେ ପିସ୍ ସେଥିରେ?
6ରୁ 7 ପିସ୍ ଦିଆଯିବ ଆଉ।
6-7 ପିସ୍। ତ ଆପଣଙ୍କର କେତେବେଳେ କ'ଣ ଖୋଲୁଛି?
ଖୋଲୁଛି 11:30ରୁ ଷ୍ଟାର୍ଟ ହେଉଛି। ତାପରେ ବନ୍ଦ 3ଟା 3:30 ପର୍ଯ୍ୟନ୍ତ ଚାଲୁଛି ଆଉ।
ସନ୍ଧ୍ୟାବେଳେ ନାହିଁ କେବଳ?
ସନ୍ଧ୍ୟାବେଳେ ଚାଲୁଛି। ସନ୍ଧ୍ୟାବେଳେ ମୋର ରହୁଛି ଚକୁଳି, ଚିକେନ୍, ମଟନ୍, ଡାଲମା, ରୁଟି, ପରଟା, ଏସବୁ ଆଇଟମ୍ ରାତିରେ।
ଲଞ୍ଚ ଆଉ ଡିନର ଦୁଇଟା?
ଲଞ୍ଚ, ଡିନର ଆଜ୍ଞା। ସକାଳୁ ଖୋଲା ହେଲା ମାନେ ରାତି 11ଟାରେ ବନ୍ଦ, ଆଉ ବନ୍ଦ ନାହିଁ।
ନା, ଲୋକମାନଙ୍କ ପାଇଁ ଖାଇବାଟା ତ କେମିତି ଏଇଟା କେମିତି ଚିନ୍ତା କଲେ ମୁଣ୍ଡରେ ଏଭଳିଆ?
ଆଜ୍ଞା। ଚିନ୍ତା ଏମିତି ନାହିଁ, ଏମିତି ଆକ୍ଚୁଆଲି ମୁଁ ଅଲଗା ବିଜନେସ୍ ମୋର ଆଗରୁ ଥିଲା।
କ'ଣ କରୁଥିଲେ?
ମୋର ଗୋଟେ ଗାର୍ମେଣ୍ଟ ସପ୍ ମାନେ କରିଥିଲି ଏଇ VSS ନଗର ମାର୍କେଟରେ। ତାପରେ ଟେଲରିଂ ଦୋକାନ ବି ମୋର ଅଛି। ମୋ ମିସେସ୍ ସେପଟେ କରୁଛି, ପିଲା 8-10 ଜଣ ସେଠି କାମ କରୁଛନ୍ତି, ମୁଁ ବି ତାଙ୍କୁ ହେଲ୍ପ କରେ। ସେ ଜାଗାରେ କାମ କରୁଥିଲି। ତାପରେ ଏମିତି ଗୋଟେ ଖୁସିରେ, ମାନେ କ'ଣ କି, ଆକ୍ଚୁଆଲି ମୋତେ ରୋଷେଇବାସ କରିବା ପାଇଁ ଭଲ ଲାଗେ। ଆମର ଯେଉଁ ଭୋଜି ଫୋଜି ହୁଏ, ସବୁବେଳେ ମୁଁ କରେ। ଆଉ ସମସ୍ତେ କହନ୍ତି ଯେ ଏସବୁ ଜିନିଷ ଆପଣ କରୁଛନ୍ତି, ଯେହେତୁ ଭଲ କରୁଛନ୍ତି, ଆପଣ ଗୋଟେ ଖୋଲନ୍ତୁ, ଦେଖିବେ ଭଲ ଚାଲିବ। ତେଣୁ ସେବେଠୁ ମୁଁ କରି ଚାଲିଛି ଚାଲିଛି, ଆଉ 5 ମାସ ହେଇଗଲାଣି ଆସିକି ଆଉ।
ଏଠି କଷା ସବୁ ସରିଲା ପରେ ମିଟ୍ ମସଲାଟା ଆଡ଼୍ ହେଲା।
ପ୍ରତିଦିନ ଆକ୍ଚୁଆଲି ମୁଁ ତ ଏପଟୁ ନୂଆ ଆସିଛି ନା, ସେପଟରେ ମୋର ମାନେ ଏଇ ଲଞ୍ଚ ଟାଇମ୍ରେ 10 କେଜି ଚିକେନ୍ ଯାଉଥିଲା, ମଟନ୍ 5-6 କେଜି ଯାଉଥିଲା। ଯେହେତୁ ଏଠିକି ସିଫ୍ଟ ହେଇଛି, ଲୋକମାନେ ବି ଏତେ ଜାଣିନାହାନ୍ତି ଠିକ୍ସେ। ତେଣୁକରି ବର୍ତ୍ତମାନ ଏଇ ଚିକେନ୍ 6-7 କେଜି ପଡ଼ୁଛି, ମଟନ୍ 2ରୁ 3 କେଜି, 4 କେଜି ଏମିତି ଆଉ।
ଭେଜ୍ ମିଳୁଛି ନା ନନ୍ ଭେଜ୍ ମିଳୁଛି?
ନାଇଁ, ବର୍ତ୍ତମାନ ସବୁ ନନ୍ଭେଜ୍। ଇଭିନିଂରେ ଭେଜ୍ ମିଳିବ। ଭେଜ୍ ବୋଲେ ଡାଲମା ମିଳିବ, କେଉଁଦିନ ଚଣା ପନିର ହେଉଛି, ଆଉ ଇଏ ସବୁ ଭେଜ୍, ଆଉ କୋବି ତରକାରୀ ହୁଏ। ଚକୁଳିରେ ଖାଇବା ପାଇଁ ହୁଏ ରାତିରେ ଲଞ୍ଚ, ଏ ଯେଉଁ ଡିନର ଟାଇମ୍।
ଡିନରଟା। କିନ୍ତୁ କହିବାକୁ ଗଲେ ଆପଣ ଦିନରେ ଯଦି ଯିଏ ଖାଇବାକୁ ଆସିବ, ତାହେଲେ କେବଳ ନନ୍ ଭେଜ୍ ହିଁ ଖାଇବ।
ହଁ, ଖାଲି ନନଭେଜ୍ ହିଁ ଖାଇବ। ଆଗକୁ ଚିନ୍ତା କରିଛି, ଯଦି ମୋ ସାଙ୍ଗରେ ଆଉ କିଏ ଗୋଟେ ହେଲ୍ପ କରିଲା ଭଳିଆ ଲୋକ ମିଳିଲେ, ତାହେଲେ ଭେଜ୍ ନନଭେଜ୍ ଦୁଇଟା କରିବି। କିନ୍ତୁ ବର୍ତ୍ତମାନ ଖାଲି ନନଭେଜ୍ ଚାଲିଛି, ମାଛ, ଅଣ୍ଡା, ଚିକେନ୍, ମଟନ୍।
ଭାଇ, କ'ଣ କେମିତି ଆପଣଙ୍କୁ ଭାଇଙ୍କର ଖାଇବା କେମିତି କ'ଣ ଲାଗୁଛି?
ନାଇଁ, ଖାଦ୍ୟ ଭଲ ଅଛି, ପକେଟ୍ ଫ୍ରେଣ୍ଡଲି ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ଆଫୋର୍ଡେବଲ୍ ଅଛି। ଆମେ ପ୍ରାୟ ଟାଇମ୍ ଆସିକି ନନଭେଜ୍ ବାରରେ ଆମେ ସେଠି ବି ଖାଉ। ଆଉ ଖାଦ୍ୟ, ତାଙ୍କର ବ୍ୟବହାର ଆଉ ଠିକ୍ଠାକ୍ ପରିବେଷଣ ଆଉ ସବୁକିଛି ସର୍ଭିସ୍ ବି ସବୁ ଠିକ୍ଠାକ୍ ଅଛି। ହଁ, ନିଶ୍ଚିତ ରୂପେ ଭାଇ ତ ଦେଉଛନ୍ତି। ପଛରେ ଯାହା ଭାତ ମାଗିଲେ କି ଡାଲି ମାଗିଲେ, ଯାହା ମାଗିଲେ ସେ ଭାଇ ଦେଉଛନ୍ତି, ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ଅବଭିୟସଲି ପକେଟ୍ ଫ୍ରେଣ୍ଡଲି ଅଛି ସମସ୍ତଙ୍କ ପାଇଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଦିଆ ହେଇକିରି ସେ ବର୍ତ୍ତମାନ ତାକୁ ଘୋଡ଼େଇକି ରଖିବେ, ଟିକେ ମସଲାଟା ଭଲରେ ସିଝିଯିବ। ତେଲଟା ମାନେ ଟିକେ ପଳେଇ ଆସିଲା ଉପରକୁ ଭାସିକିରି, ଆଉ ଟିକେ ମସଲା ସବୁ ଦେଖିପାରୁଥିବେ। ବର୍ତ୍ତମାନ ଚିକେନଟା ପୁରା ରେଡ଼ି ହେବ। ଚିକେନଟା ବର୍ତ୍ତମାନ ମସଲାରେ ପଡ଼ିଗଲା। ଏଇଟା ଚିକେନ ପାଇଁ। ଆଉ ଏପଟେ ଅଛି ଯାହାକି ଆପଣମାନେ ଦେଖିପାରିବେ, ମଟନ୍ ପାଇଁ ସେ ରେଡ଼ି କରିବେ। ମଟନ୍ ବେଶୀ ଆଣିନାହାନ୍ତି, କମ୍ ଆଣିଛନ୍ତି, କିନ୍ତୁ ଚିକେନ ମଧ୍ୟ ତାଙ୍କର ଅଧିକା ହୁଏ। ଏବେ ନୂଆ ନୂଆ ସେ ଏପଟେ ସିଫ୍ଟ କରିଛନ୍ତି ବୋଲି ସେଥିପାଇଁ କମ୍ କରୁଛନ୍ତି। ତ କହିବାକୁ ଗଲେ ଆପଣଙ୍କର ମସଲା ଗୋଟେ ହେଇଗଲା, କିନ୍ତୁ ମାଛ, ଅଣ୍ଡା ଯାହାକି ସେ ସବୁ ତିଆରି କରୁଛନ୍ତି, ଅଲଗା ଅଲଗା ଆପଣ ରୋଷେଇ କରୁଛନ୍ତି। ଏଭଳି ଦେଖିପାରୁଥିବେ, ସେପଟଟା ଚିକେନ ବସି ସାରିଲାଣି, ଏପଟଟା ଯାହାକି ମଟନ୍ ବସିବ ଏପଟେ। ଆଉ ମଟନ୍ଟା ଦେଖିପାରୁଥିବେ, ମଟନ୍ଟା ତ ପରଫେକ୍ଟଲି ଭଲରେ ଧୁଆ ହେଇଗଲା। ବର୍ତ୍ତମାନ ମସଲାରେ ଆଡ଼୍ ହେବ। ଆପଣ କେଉଁ ଜାଗାରେ ଦେଖିବେନି ମାନେ ମଟନ୍ଟା ଧୁଆ ହେଇକିରି ପକାଯାଏ। ତ ଏଠି ଦେଖିପାରିବେ, ମଟନ୍ ଧୁଆ ହେଇକିରି ମସଲା ସହିତ କଷା ହେଲା। ତ ଇଏ ଗୋଟେ ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଡିଫରେଣ୍ଟ ଦେଖିବାକୁ ମିଳିଲା। ମୁଁ ବହୁତ ଜାଗାରେ ଦେଖିଛି, ମଟନ୍ ଯେଉଁ ତିଆରି ହେବ, ଆସିବ ଡାଇରେକ୍ଟ ଆସିକିରି ସେ ପକାଇଦେବେ, କିନ୍ତୁ ଏଠି ଧୁଆ ହେଇକିରି ପକା ହେଲା। ଇଏ ଟିକେ ସେ ଜାଣିଛନ୍ତି, ରୋଷେଇ ଜାଣିଛନ୍ତି କେଉଁ ଭଳିଆ କ'ଣ ଖାଇବା, ସେଇଥିପାଇଁ ସେ ଏଭଳିଆ ତିଆରି କରୁଛନ୍ତି। କାହିଁକିନା ଜଣେ ଯଦି ଖାଇବା ଜାଣିଥିବ, ସୋ ଡେଫିନେଟଲି ସେ ଭଲ ଖାଇବା ତିଆରି କରିବ। ତ ଭାଇଙ୍କର କହିବା ମୁତାବକ ସେ ଖାଇବାକୁ ଲୋକଙ୍କୁ ଭଲ ଖାଇବା ଦେବା ପାଇଁ ଏଭଳି ସେ ପରଫେକ୍ଟଲି ତିଆରି କରୁଛନ୍ତି। ତ ଷ୍ଟ୍ରିଟ୍ ସାଇଡ଼୍ରେ ଏତେ କମ୍ରେ କେମିତି? ଆଜିକାଲି ମଟନ୍ ଗୋଟେ ଟ୍ରେଣ୍ଡିଂ ହେଲା, 100 ଟଙ୍କା, 120 ଟଙ୍କା। ଆପଣ ସତରେ ଆପଣ ସମସ୍ତେ ଆପଣ ଭିଡ଼ିଓ ଦେଖିଲା ମାନେ ସମସ୍ତେ କହିବେ ଯେ ଇଏ ମଟନ୍ ନୁହଁ ଆଉ କ'ଣ?
ନା, ନିଶ୍ଚିତ ତ କହିବେ ସେଇଟା, କିନ୍ତୁ ଯିଏ ଖାଇବ ସେ ହିଁ ଜାଣିବ। ଖାଇଲା ଲୋକ ହିଁ କହିବେ ଆକ୍ଚୁଆଲି ଏଟା ଭଲ ମଟନ୍ କି ନାହିଁ। ହେଲା, ଖାଇବାରେ ଆପଣ ଜାଣିପାରିବେ ଟେଷ୍ଟ କେମିତି ଆଉ କ୍ୱାଲିଟି କ'ଣ ଜାଣିପାରିବେ।
କମ୍ ପ୍ରାଇସ୍ କାହିଁକି? ସବୁ ଏଇ ମିଲ୍ ଗୁଡ଼ାକ ଅଲଗା ଜାଗାରେ ଖାଇଲେ ଯେଉଁ ଭଳିଆ ପ୍ରାଇସ୍ ତାର ଆସୁଛି, ମାଛ ମିଲ୍ 70-80 ଟଙ୍କା, ତ ଚିକେନ୍ ମିଲ୍ 100 ଟଙ୍କା ଏମିତି ଆସୁଛି। ତ ଆପଣ ଏତେ କମ୍ ପ୍ରାଇସ୍ରେ କେମିତି ଦେବା ପାଇଁ?
ଯେହେତୁ ଦେଖନ୍ତୁ, ଆମେ ରୋଡ଼ ସାଇଡ଼୍ରେ ବସିଛୁ, ତେଣୁକରି ଆମେ ଯଦି ସେଇ ରେଟ୍ ସବୁ ରଖିବା ଯେମିତି ବଡ଼ ବଡ଼ ହୋଟେଲରେ ରଖୁଛନ୍ତି, ଏଠି କେହି ଖାଇବେନି। ଟିକେ ଶସ୍ତା ଦେଲେ ଲୋକମାନେ ଛୋଟ ମାନେ ଗରିବ ଲୋକଠୁ ବଡ଼ ଲୋକ ଯାଏ ସମସ୍ତେ ଖାଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବ ଲୋକଟେ ଆରାମରେ ଖାଇପାରୁ 50 ଟଙ୍କା।
ଆପଣ ସେଇ ମୋଟୋ ସାଧାରଣ ମଣିଷଟେ ଖାଇପାରିବ।
ସାଧାରଣ ମଣିଷଟେ 50 ଟଙ୍କାରେ ଖାଇପାରିବ।
ତ କହିବାକୁ ଗଲେ ମାନେ ଏ ଏରିଆଟା ଯେଉଁ ଭଳିଆ ସମସ୍ତ ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ଲୋକମାନଙ୍କ ପାଇଁ ଭଲ ଖାଇବାଟା ଦେବା ପାଇଁ ଆପଣ କରୁଛନ୍ତି।
ଆଜ୍ଞା, ନିହାତି।
ତା ସହିତ ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ?
ମେସେଜ କ'ଣ, ମୁଁ ତ ଏମିତି ଯେପର୍ଯ୍ୟନ୍ତ କରୁଥିବି ଆଜ୍ଞା, ଏଇଟା କରିକି ଦେବି। ମୋର ଲକ୍ଷ୍ୟଟା ଅଛି ଲୋକମାନଙ୍କୁ ଗୋଟେ ଭଲ ଖାଇବା ଦେବା। ଏଇଟା ଆଜ୍ଞା ମୋର ପିଲାବେଳୁ ଇଏ ମାନେ ରୋଷେଇବାସଟା ମୋତେ କେହି ଶିଖେଇ ନାହାନ୍ତି କି ମୁଁ କେଉଁଠି ଶିଖିନି। ଏମିତି ସାଙ୍ଗସାଥିରେ ଭୋଜି ଫୋଜି କରୁ, ଯେଉଁଠି ଭୋଜି ହେବ କି ଯାହା ହେବ ମୋତେ ଭଲ ଲାଗେ। ମୁଁ କହେ ତମେ କେହି କରନି, ମୁଁ କରିବି ସବୁବେଳେ ପିଲାବେଳୁ, ଏବେ ନାହିଁ, ସ୍କୁଲରେ ପଢ଼ିଲା ବେଳଠୁ। ତ ଅଲଗା ବିଜନେସ୍ ଥିଲା ବୋଲି ମୁଁ ଏଇଟା କିଛି କରୁନଥିଲି। ଯେହେତୁ ମୋର ଏଇ ଗାର୍ମେଣ୍ଟ ସପ୍ଟା ହାଟ ଭିତରେ ମୋତେ ଲସ୍ ହେଲା, ତା ବନ୍ଦ ବାନ୍ଦ କରିଦେଲି। ତାପରେ ଏଇ ଲାଇନ୍ଟା ଆପଣେଇଛି ଆଉ।
ତ ବର୍ତ୍ତମାନ ମଟନ୍ କଷା ସରିଲା ପରେ ଲୁଣଟା ଆଡ଼୍ ହେଉଛି ସେଥିରେ। ବର୍ତ୍ତମାନ ଟିକେ ପାଣି ଦିଆହେଲା। ପାଣି ଦିଆହେଲା ପରେ ମଟନ୍ଟା କଷା ସରିଲା। ସେଥିରେ ସେ ବର୍ତ୍ତମାନ କିଛି ସମୟ ଘୋଡ଼େଇକି ରଖିଦେବେ, ଯାହାଫଳରେ ମଟନ୍ଟା ଟିକେ ଭଲରେ ସିଝିଯିବ, ସେ ମସଲାରେ ହିଁ ସିଝିଯିବ। ଏ ବର୍ତ୍ତମାନ ଚିକେନ୍ ଏପଟେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଭାଇ କ'ଣ କରିବେ, ତାଙ୍କର ଇଏ ନିଜେ ଘରେ ତିଆରି କରି ମସଲାଟା ଆଣିଛନ୍ତି, ସେଇଟା ବର୍ତ୍ତମାନ ଆଡ଼୍ କରିବେ। ଓ ମାନେ କଲର୍ଟା କୋଉ ଭଳିଆ ହେଇଗଲା ଚିକେନ୍ ଦେଖନ୍ତୁ, ଜାଣିପାରୁଥିବେ। ସେପଟେ ଇଏ ବୋଧେ ଡାଲଚିନି ଆପଣ ଯାହା କିଛି ଘରେ ତିଆରି କରି ପକେଇଛନ୍ତି?
ହଁ, ଏସବୁ ମୁଁ ନିଜେ ତିଆରି କରେ।
ନିଜେ ତିଆରି କରନ୍ତି। ତ ମସଲା ଯେତିକି ମିଟ୍ ମସଲା ସବୁ ପଡ଼ିଲା ପରେ ଏଥିରେ ଯେଉଁ ମସଲାଟା ପଡ଼ିଲା ନା, ବାସ୍ନାଟା ମାନେ ଜଣାପଡ଼ୁଛି।
କିଣା ଗରମ ମସଲା ମୁଁ ଦିଏନି।
ତାପରେ ଟିକେ ଧନିଆ ପତ୍ର ଆଡ଼୍ ହେଲା ସବୁ ମସଲା ପଡ଼ିଲା ପରେ। ମଟନ୍ ରେଡ଼ି ହେଇଗଲା ପରେ ସେଥିରେ ବର୍ତ୍ତମାନ ଆଳୁଟା ପକେଇକିରି ପୁରା ଗ୍ରେଭି ସହିତ ସେ ଭଲ ଭାବରେ ଜରିଯିବ। ତ ଦେଖିପାରିବେ, ଇଏ ହେଉଛି ଭାଇଙ୍କର ରାଇସ୍ ବ୍ରାଣ୍ଡ, ଯାହାକି ଆଶୀର୍ବାଦ ମିକ୍ସ ବଏଲ୍ ରାଇସ୍ ୟୁଜ୍ କରୁଛନ୍ତି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଆସିବ। ଭାଇ, ଆପଣ ଯେତିକି ୟୁଜ୍ କରୁଛନ୍ତି ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଡବଲ ହିରୋଇନ୍, ଯାହାକି ସୋରିଷ ତେଲ, ଆଉ ସେ ଯେତିକି ମସଲା ୟୁଜ୍ କରୁଛନ୍ତି ସବୁ ଆପଣମାନେ ଦେଖିପାରିବେ କେଉଁ ବ୍ରାଣ୍ଡର। ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖିପାରିବେ ଏଭରେଷ୍ଟ ମସଲା ୟୁଜ୍ ହେଉଛି ସବୁ। ଆଉ କହିବାକୁ ଗଲେ ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ଏଭଳିଆ କ୍ୱାଲିଟି ଜିନିଷ ୟୁଜ୍ କରିବା ବହୁତ କମ୍ ଦେଖାଯାଏ। ବର୍ତ୍ତମାନ ମଟନ୍ ରେଡ଼ି ହେଇଗଲା। ରେଡ଼ି ହେଲା ପରେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ ହେଉଛି।
ଝୋଳଟା ବହୁତ ବଢ଼ିଆ ଅଛି। ଆଉ ମୁଁ ଭାବୁଥିଲି କାଳେ ରାଗ ହେଇଥିବ, ବାହାରେ ହେଉଛି, କାଳେ ଖରାପ ଥିବ, କିନ୍ତୁ ବହୁତ ବଢ଼ିଆ ଝୋଳ ଅଛି। ତା କ୍ୱାଣ୍ଟିଟି ଅନୁସାରେ ଝୋଳର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ପୁରା ମୋଟା ଝୋଳ ଅଛି, ନା କି ପାଣିଆ ଝୋଳ, ପୁରା ମୋଟା ଝୋଳ ଅଛି। ବାକି ମଟନଟା କେମିତି ମୁଁ ଆପଣଙ୍କୁ ଖାଇଲା ପରେ ହିଁ କହିବି। ଝୋଳ କିନ୍ତୁ ବହୁତ ହି ବଢ଼ିଆ ଅଛି। ମଟନଟା ଆମେ ଦାନ୍ତରେ ଚୋବେଇବା କଥା, କିନ୍ତୁ ମୁଁ ତାକୁ ହାତରେ ଟାଣିଲି, ହାତରେ ଛିଣ୍ଡିଗଲା। ମଟନଟା କେଉଁ ଫ୍ଲେମ୍ରେ ସିଝିବା ଦରକାର, କେଉଁ ଫ୍ଲେମ୍ରେ ନ ସିଝିବା ଦରକାର, ଭାଇ ଭଲସେ ଜାଣିଛନ୍ତି। ଆଉ ମଟନଟା ବହୁତ ହି ବଢ଼ିଆ କରିଛନ୍ତି। ମଟନଟା ହାତରେ ଛିଣ୍ଡେଇଲି, ହାତରେ ଛିଣ୍ଡିଗଲା, ଦାନ୍ତରେ ଚୋବେଇବାକୁ ପଡ଼ୁନି, ପାଟିରେ ପକଉ ପକଉ ମିଳିଯାଉଛି। ବହୁତ ବଢ଼ିଆ ହେଇଛି।
ହଁ, ତ ଆମର ବର୍ତ୍ତମାନ ପଳେଇଆଇଲା ଯାହାକି ଅଣ୍ଡା ଥାଳି, ଦେଖିପାରୁଥିବେ ଏଭଳିଆ ଆସିଲା ଅଣ୍ଡାଟା। ତା ସହିତ ଇଏ ରାଇସ୍ ପଳେଇଆଇଲା, ପାମ୍ପଡ଼ ପଳେଇଆଇଲା, ଟିକେ ସାଲାଡ଼, ଝୋଳ ତ ଅଲରେଡ଼ି ପଡ଼ିଛି। ତ ଅଣ୍ଡା ଦେଖିପାରୁଥିବେ, ଅଣ୍ଡା 2 ପିସ୍ ସେ ଦେଇଛନ୍ତି, ତା ସହିତ ଆଳୁ ମଧ୍ୟ ସେ 2 ପିସ୍ ଦିଅନ୍ତି। ଟିକେ ଝୋଳ ମିଶେଇକିରି ଝୋଳଟା ଭଲ ଅଛି। ଚାଉଳଟା ସେ ଉଷୁନା ଚାଉଳ ଦେଉଛନ୍ତି। ଖାଇବା ଭିତରେ ଦେଖିବା ସାଲାଡ଼ଟା କେମିତି ହେଇଛି। ସାଲାଡ଼ରେ ସେ କାକୁଡ଼ି, ଗାଜର, ଟମାଟୋ, ଧନିଆ ପତ୍ର, ଦହି ଏସବୁ ପକେଇକି ସେ ଦେଇଛନ୍ତି। ଅଣ୍ଡା ତ ଦେଖିପାରୁଥିବେ। ଭାଇଙ୍କ ପାଖରେ ସେତେ ମସଲା ଲାଗୁନି, କାହିଁକିନା ଭାଇଙ୍କର ଏକ୍ସପିରିଏନ୍ସରେ ସେ ଜଣେ ରୋଷେଇଆ। ଆପଣଙ୍କୁ 50 ଟଙ୍କାରେ 2ଟା ଅଣ୍ଡା, ଆଳୁ, ସାଲାଡ଼, ପାମ୍ପଡ଼, ରାଇସ୍, ସେ ପୁଣି ଅନଲିମିଟେଡ଼। ଆପଣ ସେକେଣ୍ଡ ଟାଇମ୍ ଯଦି ରାଇସ୍ ମାଗିବେ, ଟିକେ ଝୋଳ ମାଗିବେ, ସେ ଡେଫିନେଟଲି ଦେଉଛନ୍ତି। ପରଫେକ୍ଟଲି ଷ୍ଟ୍ରିଟ୍ ସାଇଡ଼୍ରେ ଆସିବେ, ଖାଇବା ପାଇଁ ଚାହୁଁଛନ୍ତି, ଏଭଳିଆ ଖାଇବେ। ସେ ଯେତିକି ଦେଉଛନ୍ତି ନା, ଫାର୍ଷ୍ଟ ଟାଇମ୍ରେ ଆପଣଙ୍କ ପୁରା ପେଟ ଫୁଲ୍ ହେଇଯିବ। ଆପଣଙ୍କୁ ଡାଲି ଦରକାର ପଡ଼ିବନି। ସେ ଝୋଳ ଯେତିକି ଦେଉଛନ୍ତି, ସେ ଝୋଳରେ ଆରାମସେ ଆପଣ ଭାତ ସହିତ ଯେକୌଣସି ମାଛ ହଉ କି ଅଣ୍ଡା ହଉ, ମଟନ୍ ହଉ, ଚିକେନ୍ ହଉ, ସେ ଝୋଳରେ ଆପଣଙ୍କର ପେଟ ଭର୍ତ୍ତି ହେଇଯିବ। କହିବାକୁ ଗଲେ ପକେଟ୍ ଫ୍ରେଣ୍ଡଲି। ଏଭଳିଆ ଖାଇବେ, ଆରାମସେ ଆସିବେ, ଏନ୍ଜୟ ନେବେ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଇଏ ଦେଖନ୍ତୁ, ଯାହାକି VSS ନଗର ମାର୍କେଟ ଛକ। ସେପଟେ ଗଲେ ଆପଣ ସୈନିକ ସ୍କୁଲ ଯିବାକୁ ପଡ଼ିବ, ଏପଟେ ଗଲେ ଯାହାକି ଆପଣ ଯିବେ ରସୁଲଗଡ଼ ଆଡ଼େ। କିନ୍ତୁ ସେ ଛକରୁ ଆପଣମାନେ ଆସିବେ, ଏଇଟା ଦେଖିବେ ଯାହାକି ମଞ୍ଚେଶ୍ୱର ଯିବା ପାଇଁ VSS ନଗର ରେଲୱେ କ୍ରସିଂ, ତା ସାଇଡ଼୍ରେ ହିଁ ଅଛି, ଯାହାକି ଆପଣମାନେ ଦେଖିପାରିବେ। ଟୁଟୁ ଭାଇଙ୍କର ଏଠି ସ୍ପେଶାଲ ମଟନ୍ ମିଳିବ। ଛୋଟିଆ ଷ୍ଟଲ୍ଟେ ଦେଖିପାରିବେ, ସାଇ କୃପା ଫୁଡ଼୍ସ। ତାରି ଭିତରେ ଆପଣମାନଙ୍କୁ ମଟନ୍, ଚିକେନ୍, ମାଛ ଏସବୁ ମିଳିବ। ତ ଭାଇ, ଆପଣଙ୍କର କ'ଣ କ'ଣ ମିଳୁଛି ସବୁ ଦେଖେଇବେ। ଏଇଟା କ'ଣଟା ଭାଇ?
ଏଇଟା ଆଜ୍ଞା ମାଛ।
ମାଛ। ମାଛ ମିଲ୍ ହେଉଛି ଆପଣଙ୍କର 50 ଟଙ୍କା।
ଆଜ୍ଞା।
ତ ମାଛ ମିଲ୍ ଯେଉଁ 50 ଟଙ୍କା ଦେଉଛନ୍ତି, କେତେ ପିସ୍ ଦେଉଛନ୍ତି ଆପଣ?
ମାଛ ଗୋଟେ ପିସ୍ ରହିବ, ଆଳୁ 2 ପିସ୍, ଝୋଳ ରହିବ। ଆଉ
ତ ମାଛ ଗୋଟେ ପିସ୍ ରହିବ, ଆଳୁ 2 ପିସ୍ ରହିବ, ରାଇସ୍ ରହିବ, ତା ସହିତ ସାଲାଡ଼, ପାମ୍ପଡ଼।
ଆଳୁ 2 ପିସ୍ ରହିବ, ସାଲାଡ଼ ରହିବ, ପାମ୍ପଡ଼।
ତ ଏଇଟା 50 ଟଙ୍କା।
ଆଜ୍ଞା।
ଏଇଟା କେଉଁ ରାଇସ୍ଟା ଆପଣଙ୍କର?
ଏଇଟା ଉଷୁନା।
ଏଇଟା ଉଷୁନା ଦେଉଛନ୍ତି, କେବଳ ଗୋଟିଏ ରାଇସ୍ ହେଲା।
ଆଜ୍ଞା, ଗୋଟିଏ ଉଷୁନା ଭାତ।
ତାପରେ ଏଇଟା କ'ଣ ରଖିଛନ୍ତି ଆପଣ?
ଏଇଟା ହେଉଛି ଚିକେନ୍।
ଏଇଟା ହେଉଛି ଚିକେନଟା। ଓ, ଚିକେନ ମଧ୍ୟ ଆପଣଙ୍କର ସେଇ 50 ଟଙ୍କା ସେମ୍, ଯାହା ରାଇସ୍, ସାଲାଡ଼ ସବୁ କିଛି ମିଶିକି 50।
ହଁ, ସବୁ 50। ସାଲାଡ଼, ପାମ୍ପଡ଼, ରାଇସ୍।
ଏଇଟା ଆପଣଙ୍କର ଅଣ୍ଡା। ଅଣ୍ଡା ମିଲ୍ରେ କେତେ ପିସ୍ ଦେଉଛନ୍ତି?
ଅଣ୍ଡା 2 ପିସ୍ ରହିବ, ଆଳୁ ରହିବ, ଝୋଳ ରହିବ, ସାଲାଡ଼, ପାମ୍ପଡ଼।
ଅଣ୍ଡା 2 ପିସ୍, ସେମ୍ ସବୁଥିରେ ସେମ୍, ଖାଲି ଆଇଟମ୍ ଚେଞ୍ଜ ହେବ।
ଆଜ୍ଞା।
ଏଇଟା ହେଉଛି ମଟନଟା ନା?
ଏଇଟା ହେଲା ମଟନଟା।
ମଟନଟା ସେମ୍ 3 ପିସ୍ ରହିବ, ତାପରେ ଏଇଟା ସାଲାଡ଼, ଇଏ ପାମ୍ପଡ଼ ପଳେଇ ଆସିଲା।
3 ପିସ୍ ରହିବ, ଆଳୁ ଝୋଳ ରହିବ, ଏଇଟା ସାଲାଡ଼, ପାମ୍ପଡ଼। ଆଉ ଆଜ୍ଞା।
ତ ଭାଇଙ୍କର ଦେଖିପାରୁଥିବେ ଛୋଟିଆ ଠେଲା ଗାଡ଼ିଟା, ଯେତିକି ଖାଇବା ଦେଉଛନ୍ତି ଆପଣ ଦେଖିବା। ବୁଧ, ଶୁକ୍ର, ରବିବାର ଦିନ ହିଁ ମଟନ୍ ହୁଏ। ବାକି ସବୁଦିନ ଆପଣ ମାଛ, ଚିକେନ୍ ଆଉ ଯାହା କିଛି ଏସବୁ ପାଇବେ, ଅଣ୍ଡା ଏସବୁ ପାଇବେ। କିନ୍ତୁ ଆପଣ ବୁଧ, ଶୁକ୍ର, ରବିବାର ହିଁ ଏଠି ଆସିକିରି ମଟନ୍ ପାଇପାରିବେ। ତା ସହିତ ଭାଇଙ୍କର ଦେଖିପାରିବେ ସ୍ପେଶାଲ ଚକୁଳି ଚିକେନ୍, ସ୍ପେଶାଲ ଚକୁଳି ମଟନ୍, ସ୍ପେଶାଲ ଚକୁଳି ଡାଲମା ଏସବୁ ମିଳୁଛି। ଭାଇ ମଧ୍ୟ ବିବାହ, ବ୍ରତଘର, ଜନ୍ମଦିନ ପାଇଁ ମଧ୍ୟ ଅର୍ଡ଼ର ନେଉଛନ୍ତି। ତା ସହିତ ଭାଇଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଆପଣମାନେ ଏଠି ଯଦି ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ। ଛୋଟିଆ ଷ୍ଟଲ୍ଟେ, ବଡ଼ ଷ୍ଟଲ୍ ନାହିଁ। ଭାଇଙ୍କର ଦେଖିପାରିବେ ଆଉ ଆସିବେ, ଫଟାଫଟ ଖାଇବେ, ଯିବେ। ଖାଇବା ଯେମିତି, ଟେଷ୍ଟ ସେମିତି, ଭାଇଙ୍କର ବିହେଭିୟର ମଧ୍ୟ ସେମିତି। Thank you ଭାଇ। ତ ଭାଇ ଓ ଭଉଣୀମାନେ, ଆଜି ଭୁବନେଶ୍ୱର ଭିତରେ ଆଉ ଗୋଟେ ମାନେ ପକେଟ୍ ଫ୍ରେଣ୍ଡଲି ଖାଇବା ଖିଆ ସରିଲା। ମୁଁ ତ ଅଣ୍ଡା ମିଲ୍ ଖାଇଲି, ଭାଇ ଆମର ମଟନ୍ ମିଲ୍, ଆଉ ଗୋଟେ ଭାଇ ଆମର ମଟନ୍ ମିଲ୍ ଖାଇଲେ। କହିବାକୁ ଗଲେ ମୋ ଅଣ୍ଡା ମିଲ୍ ମୋତେ ବହୁତ ଭଲ ଲାଗିଲା। ପକେଟ୍ ଫ୍ରେଣ୍ଡଲି, 50 ଟଙ୍କାରେ ଆପଣ ଆସିବେ, ଖାଇବେ। ଯେଉଁଠିକି ଭେଜ୍ 50 ଟଙ୍କାରେ ଖାଇବେ, ଆପଣଙ୍କୁ ନନଭେଜ୍ ମିଳିଗଲା। ପ୍ରେମ, ତୁମେ କହିବ ନନଭେଜ୍ଟା କେମିତି ଲାଗିଲା, ମଟନ୍ଟା?
ମଟନଟା ଆମେ ଯଦି ବାକି ଯୁଆଡ଼େ ଖାଇଥିଲେ, ତାଠୁ ତ ଟେଷ୍ଟ ବହୁତ ଭଲ ଲାଗିଲା।
ଫାର୍ ବେଟର୍ ଅଛି କି?
ଫାର୍ ବେଟର୍, ମାନେ ରେଟ୍ ବି ସୁଇଟେବୁଲ୍ ସମସ୍ତଙ୍କ ପାଇଁ। ନର୍ମାଲ ଜଣେ ଯଦି ମଟନ୍ ଚାହୁଁଥିବ ଖାଇବା ପାଇଁ, ସବୁଆଡ଼େ ତ 200, 220 ପ୍ଲସ୍, କିନ୍ତୁ 120ରେ ମାନେ ବେଷ୍ଟ ଅଛି। ପଛରେ ବି ଦେଉଛନ୍ତି, ମାଗିଲେ ଆଉ ଥରେ ଆଳୁ ଦେଲେ, ଝୋଳ ଦେଲେ।
ସିଏ ହେଉଛି ମାନେ 150 ଟଙ୍କାରେ ଲୋକ ବିଭିନ୍ନ ଜାଗାରେ ମିଳିବ 200 ଟଙ୍କାରେ।
150 ମିଳୁଛି।
କିନ୍ତୁ ଏଠୁ 120 ଟଙ୍କାରେ ଯେତିକି ଆଇଟମ୍ ଦେଲେ, କ'ଣ ରାଇସ୍ ଦେଲେ, ମଟନ୍ ଦେଲେ, ତା ସହିତ ପାମ୍ପଡ଼ ଦେଲେ, ସାଲାଡ଼, ଚାରି ପ୍ରକାର ଆଇଟମ୍ 120ରେ।
ପାମ୍ପଡ଼ ଦେଲେ, ସାଲାଡ଼
ତମକୁ ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ଉପରେ କଥା କହିବାକୁ ଗଲେ, ମଟନଟା ଆପଣ ଯେଉଁଠି ବାହାରେ ଖାଉଛନ୍ତି 150 ଟଙ୍କା, 200 ଟଙ୍କା, 250 ଟଙ୍କା ଦେଇ ଖାଉଛନ୍ତି, ମୁଁ ଖାଇଥିଲି 350 ଟଙ୍କା ଦେଇ ଖାଇଥିଲି, ଯେମିତି ଲାଗିଥିଲା, ତ ଏଠି 120 ଟଙ୍କା ଦେଇ ଖାଇଲି, ସେମିତି ହିଁ ଲାଗିଲା।
ସେଇ ହେଉଛି ଡିଫରେନ୍ସ।
ପରଫେକ୍ଟ ରାଗ, ପରଫେକ୍ଟ ଟେଷ୍ଟ, ମଟନ ପୁରା ସିଝିଥିଲା ବି ବଢ଼ିଆ, ଝୋଳ ବି ସଫିସିଏଣ୍ଟ। ପଛରେ ଆଳୁ ଚାହିଁଲେ ବି ଆଳୁ ମାଗିଲେ ଦେଲେ, କାହିଁକିନା ମଟନ ବହୁତ ଦେଇପାରିବେନି, କାହିଁକିନା 120 ଟଙ୍କାରେ ଆପଣଙ୍କୁ ମଟନ ମିଳୁଛି ଆପଣଙ୍କୁ। ତ ପଛରେ ଝୋଳ ଦେଲେ, ଆଳୁ ମାଗିଥିଲେ ଆଳୁ ଦେଲେ, ପାମ୍ପଡ଼ ଗୋଟେ ମାଗିଥିଲେ ପାମ୍ପଡ଼ ଦେଲେ। ପୁଣି ଖାଲି ସାଲାଡ଼ ନୁହେଁ, ସେଇଟା ଦହି କାକୁଡ଼ି ସାଲାଡ଼, ଯେଉଁଟା ଖାଲି କାକୁଡ଼ି ନୁହେଁ।
ଦହି, କାକୁଡ଼ି, ତା ସହିତ ଗାଜର ଫାଜର, ଧନିଆ ପତ୍ର ମିଶେଇ ଦେଇଛନ୍ତି।
ଗାଜର ସାଲାଡ଼ ବୋଲି କହୁଛନ୍ତି। ହଁ, ଆଉ ମଟନଟା କହିବାକୁ ଗଲେ ଭାଇ, ମଟନଟା ପୁରା ଅଲଗା ପ୍ରକାର ମଟନ ହେଇଥିଲା, ତାର କିଛି ତୁଳନା ହିଁ ନାହିଁ।
ହଁ, ମୁଁ କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ସେଥିରେ ତାଙ୍କ ପ୍ରୋସେସ୍ ମୁଁ ବିଭିନ୍ନ ଜାଗାରେ ଦେଖିଲି, ସେ ଯେଉଁଭଳିଆ ତିଆରି କରୁଛନ୍ତି ଭାଇ, ସେ ମାନେ ମସଲା ମସଲି କଷିକିରି ଏଭଳିଆ ଦେଉଛନ୍ତି। କିନ୍ତୁ ସେଠି ଯାହା ଦେଖିଲି, ସେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇକିରି ସେ ଯେଉଁଭଳିଆ ପ୍ରୋସେସ୍ରେ ତିଆରି କଲେ, କଥା ହେଉଛି ସିଏ ରୋଡ଼ ସାଇଡ଼୍ରେ ରଖିଥିଲେ, ତ ସେଠୁ ଉଠେଇକିରି ସେ ଗୋଟେ ଜାଗାକୁ ଆଣିଛନ୍ତି। ତାଙ୍କର କହିବାକୁ ଗଲେ ସେ 120 ଟଙ୍କାରେ 50 ଟଙ୍କା ଯେଉଁଭଳିଆ ନନଭେଜ୍, ତାଙ୍କର କେବଳ ନନଭେଜ୍ ମିଳୁଛି।
ମାନେ ବାହାର ଲୋକଙ୍କ ପାଇଁ ଘର ଖାଇବା ଟାଇପ୍ର ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଦେଖିଲି, ମାନେ ଆଜି ସିନା କାହିଁକିନା ଏବେ ସିଜନ୍ ଟାଇମ୍, ପିକନିକ୍ ଟାଇମ୍, ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, କିନ୍ତୁ ଆପଣ ଦେଖିବେ ନର୍ମାଲ ଡେରେ ଷ୍ଟୁଡେଣ୍ଟ ମାନେ ସେଠି ବହୁତ ଗହଳି। କହିବାକୁ ଗଲେ 50 ଟଙ୍କାରେ କିଏ ମିଳିବ?
ଯଦି ଆପଣମାନେ ଘରୁ 100 ଟଙ୍କା ନେଇକି ଆଇଛନ୍ତି, ବାହାରେ ନାଇଁ, ବାହାରେ ଯଦି ଆମେ 100 ଟଙ୍କା ନେଇକି ଆଉଛେ, ଗୋଟେ ଚିକେନ୍ ମିଲ୍ ଖାଇଲେ 20 ଟଙ୍କା ବଳୁଛି, ଆପଣ ପକେଟକୁ ଖର୍ଚ୍ଚ ନାହିଁ।
2 ଜଣ ଆରାମସେ ଖାଇକି ଯିବେ।
କିନ୍ତୁ ସେଠିକି ପଳେଇ ଆସି 50 ଟଙ୍କା ଖାଇବେ, 50 ଟଙ୍କା ଖର୍ଚ୍ଚ, ଖରାବେଳ ଖର୍ଚ୍ଚ, ଖରା ରାତି ଖର୍ଚ୍ଚ, ସବୁ ଖର୍ଚ୍ଚ ମିଳୁଛି।
ସବୁ ଖର୍ଚ୍ଚ ହେଇଗଲା। ତାହେଲେ ଏଭଳିଆ ଗୋଟେ ଓଡ଼ିଶା ରାଜଧାନୀ ଭିତରେ ଗୋଟେ ଖାଇବା ମିଳୁଛି। ଆସନ୍ତୁ, ଟୁଟୁ ଭାଇଙ୍କ ପାଖରେ ଖାଆନ୍ତୁ। ଆଡ୍ରେସ୍ ଜାଣିପାରିଲେ, ମଞ୍ଚେଶ୍ୱର ମାନେ ଭିଏସ୍ଏସ୍ ନଗର ସେ ରେଲୱେ କ୍ରସିଂ ପାଖରେ ଅଛି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ଡେଫିନେଟଲି ନିଜ ସାଙ୍ଗ ସାଥୀ, ଭାଇ ଭଉଣୀ, ଫ୍ୟାମିଲି ଭିତରେ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ଆଉ ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଭାଇମାନଙ୍କୁ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, stay safe, thank you.